ସରକାର ଗାଁକୁ ଗାଁ ସଂଯୋଗ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ରାଜନେତାଙ୍କ ଅପାରଗତା ଯୋଗୁଁ ଏହି ଗାଁକୁ ପକ୍କା ରାସ୍ତାଟିଏ ମିଳିପାରିନାହିଁ। କାଦୁଅ ପଚପଚ ରାସ୍ତାରେ ଲୋକେ ହନ୍ତସନ୍ତ। କଣ୍ଟାବାଞ୍ଜି ଲୁକାପଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟ, ରାସ୍ତା ଉପରେ ଚାଲିଛି ଧାନ ରୁଆ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତ ଲୁକାପଡ଼ା ଗାଁରେ ଏଭଳି ଅଭିନବ ଉପାୟରେ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ବର୍ଷା ଦିନ ଏହି ଗାଁ ପାଇଁ ଅଭିଶାପ। ଖାଲଖମା ଓ କାଦୁଅ ପଚପଚ ରାସ୍ତାରେ ଜୀବନ ଜୀବିକା କଷ୍ଟକର ହୋଇପଡ଼େ। ବହୁ ସମୟରେ ରାସ୍ତାରେ ମେଟାଲ ମହରମ ପକାଇ ଠିକାଦାର ଓ ପ୍ରଶାସନିକ ଅଧିକାରୀ ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ଆର୍ ଯେବେ ବି କାମ ହଉଛେ, ଯଦି ହଁ ବୋଲି ଦଉଛନ୍ ବୋଲେ 2 ଲକ୍ଷ ଟଙ୍କା ପକେଇ ଦଉଛନ୍, 10,000 କି 5,000 ଟଙ୍କାର ମୁରୁମ ପକେଇ ଦେଇକି ନିଏ ଟ୍ରାକ୍ଟର ଲଗେଇକରି ମୁରୁମ ପକେଇ ଦଉଛନ୍ ଆର୍ ଜେସିବି ଲଗେଇକରି ବିଛେଇ ଦଉଛନ୍। ଯେନ ଖାଲ ଅଛେ ସେ ଖାଲ, ଆର୍ ଯେନ ଡିପ୍ ଅଛେ ସେ ଡିପ୍। ତ ଏନ୍ତା କରି କରି ମାନେ ନିକେ ସେ ଠିକାଦାର ଆରୁ ବ୍ଲକ ଖଉ କି ଯିଏ ବି ଖଉ, ଏନ୍ତା କରି ପଇସା ଖାଇ ଦଉଛନ୍।
ଏନ୍ତି ଯଉସୁଁ ଲୁକାପଡ଼ାନୁ ଆସୁସୁଁ ଯଉସୁଁ, କାଦୋ ଚିକଲତି ମାଡ଼ି ଖୁଣି କରି ଯଉସୁଁ ଔସୁଁ। ଗାଁ ଲୋକକେ ମେସା ନୁଗୋ ଆର୍ ପଲାଦିରେ ଜଗସୁଁ ବାଟେ କାଦୋତି କାଁ କର୍ମୁ।
ଲୁକାପଡ଼ା ଗାଁକୁ ପିଚୁ ରାସ୍ତା ପାଇଁ ଦୀର୍ଘଦିନରୁ ଦାବି ସତ୍ତ୍ୱେ ବି ସୁଫଳ ମିଳୁନି। ଏନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଲୋକେ ଚେତାବନୀ ଦେଇଛନ୍ତି। ଯଥାଶୀଘ୍ର ପକ୍କା ରାସ୍ତା କରାଯିବା ନେଇ ବଙ୍ଗୋମୁଣ୍ଡା ବିଡିଓ ପ୍ରତିକ୍ରିୟା ଦେଇଛନ୍ତି।
10-20 ହଜାର ଟଙ୍କା ମୁରୁମ ପକେଇ ଦେଇକରି ସେମାନେ ବାକି ପଇସାକେ ଆତ୍ମସାତ କରୁଛନ୍। ସେଥିର୍ଲାଗି ବିଡିଓ ଇଥି ଦାୟୀ ଅଛନ୍। ଆର୍ ବିଡିଓ ଯେହେତୁ ଗୁଟେ ଆମର ସରକାରୀ କର୍ମଚାରୀ ରହୁଛନ୍, ସେ ତାଙ୍କର ଦୃଷ୍ଟି ଆକର୍ଷଣ ହେବାର କଥା ଯେ ସେ ପ୍ରତ୍ୟେକ ଗ୍ରାମର ପଞ୍ଚାୟତକୁ ରାସ୍ତା ମାନକେ ଯାଉଛେ ଯେନ୍ଟାକି ସେ ସୁନିଶ୍ଚିତ ସେ ଉପରେ କାମ କରବାର କଥା ଆର୍ ସେ ଉପରେ ଆଲୋଚନା କରି କରି ତୁରନ୍ତ ଏହାର ସୁବିଧା କରବାର କଥା, ଯେନ୍ଟାକି ଏ ଅଞ୍ଚଳର ଲୋକ ଆନା ଜାନା କରୁଥିବାରୁ ବହୁତ ପ୍ରକାର ଅସୁବିଧା ହଉଛନ୍।
ଆମର ବଙ୍ଗୋମୁଣ୍ଡା ଆରୁ ଯେନ୍ ଲୁକାପଡ଼ା ଲାଗି ନିର୍ଭର କରୁଛେ ଆଜ୍ଞା, ତହସିଲ ଅଫିସ ବି ବାଟେ ଅଛି, ତହସିଲ ଅଫିସ, ଗ୍ରିଡ୍ ଅଫିସ ବୋଲେ ମୁଖ୍ୟ କଲେଜ ସାଙ୍ଗେ ତୁଳନା କଲେ ମୁଖ୍ୟ ରାସ୍ତା ହିଁ ଆମର ଗୋଟେ ରାସ୍ତା ଏକା। ଲେକିନ୍ ଆଜ ତକ୍ ଯେତ୍କି ଦିନ ଆମେ ଛୋଟନୁ ବଡ଼ ହେନୁ, ଇ ରାସ୍ତାକେ କେବେ ବି ପିଚୁ ହେବାର ତାର ଗନ୍ଧ ବାସ ନି ଆଜ୍ଞା।
ହଁ, ଯେଉଁ ଆପଣମାନେ କହୁଛନ୍ତି ଖଇରା ଜିପିର ଯେଉଁ ଲୁକାପଡ଼ା ରାସ୍ତା, ଯେଉଁ ତହସିଲରୁ ସିଧା ଯାଇଛି ଯେଉଁ ଆମ ଲୁକାପଡ଼ାକୁ, ସେଟା ପୂର୍ବରୁ ଆକ୍ଚୁଆଲି ଆମର ସେଟା ପିଏସ୍ର ଅଣ୍ଡରରେ ଥିଲା ଏବଂ ଅଲରେଡ଼ି ଆମେ ସେଟା ଆରଡିକୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ଆରଡି ବାଲା ସହିତ ଆମେ କଥା ହେମୁ। ଲୋକମାନେ ବି ବହୁତ ଡିମାଣ୍ଡ କରୁଛନ୍ତି, ସେ ରାସ୍ତାଟା ଟିକେ କାଦୁଅ ହେଇଛି ଏବେ, ଆଉ ସେମାନେ ସର୍ଟଲି ତାଙ୍କୁ କହିବୁ, ସେମାନେ ଟେକଅପ୍ କରିକିରି ରାସ୍ତାକୁ ମରାମତି କରିବେ।
ଦୀର୍ଘ ଦିନରୁ ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି ଲୁକାପଡ଼ା ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ଏହି ଗାଁ ଉପରେ, ଆଉ ଲୋକେ ପାଇବେ ପକ୍କା ରାସ୍ତା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।